7 ଦଫା ଦାବି ନେଇ ଆଜି ସରକାରୀ ଖୁଚୁରା ବିକ୍ରୟ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେମାନଙ୍କର ବିଭିନ୍ନ ରାଜ୍ୟ ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ସେମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପାରିଶ୍ରମିକ ଦେବା କଥା, କିନ୍ତୁ ସରକାର ବହୁ ଦିନରୁ ତାଙ୍କୁ ତାଙ୍କର ପାରିଶ୍ରମିକ ଦିଆଯାଇନି, ଯଦ୍ୱାରା କି ସେମାନେ ଆଜି RMC commissioner office ଆଗରେ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ତେବେ ଚାଲନ୍ତୁ ଆମେ ପଚାରି ଯେ ପ୍ରକୃତିରେ କ'ଣ ସେମାନଙ୍କର ସମସ୍ୟା ରହିଛି, କାହିଁକି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରକୃତିରେ କ'ଣ ସମସ୍ୟା ନେଇକି ଆପଣ?
ମୁଁ ଦିଲ୍ଲୀପ ଦାସ, ରାଉରକେଲା ଡିଲର ସଂଘର ସମ୍ପାଦକ। ବର୍ତ୍ତମାନ ରାଜ୍ୟରେ ଯେଉଁ ଆମେ ଖାଉଟିମାନଙ୍କୁ ଖାଦ୍ୟ ଯୋଗାଣ କରୁଛୁ, କଣ୍ଟ୍ରୋଲ ଦୋକାନ ଭାଇମାନେ, ଆମେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛୁ। ପ୍ରଥମ ସମସ୍ୟା ହେଲା, ଆମେ 21 ମାସର ବକେୟା ପାରିଶ୍ରମିକ ରାଜ୍ୟ ସରକାରଙ୍କ ଉପରେ ବାକି ଅଛି, ସେ ଆମକୁ ଦେଉନାହାନ୍ତି, ଯାହାଦ୍ୱାରା ଆମେ ବିଭିନ୍ନ ସମସ୍ୟାରେ କାଳାତିପାତ କରୁଛୁ। ଆମେ ଦୋକାନରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି, ଆମର ନେଟ୍ ଚାଲୁଛି, ପାରିଶ୍ରମିକ ବାବଦରେ ଗୋଟେ ଲୋକ ରଖିଛୁ, ତାଙ୍କୁ ପେମେଣ୍ଟ କରିବାକୁ ବଡ଼ ଅସୁବିଧାରେ ଆମେ ଅଛୁ। ତେଣୁ ଆମେ ରାଜ୍ୟ ସରକାର ପାଖରେ ଡିମାଣ୍ଡ କରୁଛୁ, ଆମର ବକେୟା ଥିବା 21 ମାସର ପାରିଶ୍ରମିକ ରାଶିକୁ ପ୍ରଦାନ କରାଯାଉ ଏବଂ ଯେଉଁ KYC କରାଯାଉଛି, KYC ପାଇଁ ମଧ୍ୟ ଆମକୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ବିଗତ ଦିନରେ ଆମେ ଯେଉଁ କରୋନାରେ କାମ କରିଛୁ, ସେ ବାବଦରେ ବାକି ଥିବା ପାରିଶ୍ରମିକ ଆମକୁ ମଧ୍ୟ ପ୍ରଦାନ କରାଯାଉ ବୋଲି ଆମର ଡିମାଣ୍ଡ ରହିଛି।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ ପାଖାପାଖି 21 ମାସର ଯେଉଁ ତାଙ୍କର ବକେୟା ରାଶି ରହିଛି ତାହା ପ୍ରଦାନ କରାଯାଏ ନାହିଁ, ଯଦ୍ୱାରା କି ମାନେ ବାରମ୍ବାର ମଧ୍ୟ ଦାବି କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ତାଙ୍କୁ ତାଙ୍କ ପାରିଶ୍ରମିକ ମିଳିନି। ପ୍ରକୃତିରେ ଯେଉଁ 21 ମାସର ପାରିଶ୍ରମିକ ଆପଣଙ୍କୁ ମିଳିନାହିଁ, କେତେ ଅସୁବିଧା ହେଉଛି ଆପଣଙ୍କୁ, କେତେ ସମସ୍ୟା ଦେଇ ଗତି କରୁଛନ୍ତି?
ବହୁତ ଅସୁବିଧା ସମ୍ମୁଖୀନରେ ଆମେମାନେ ଡିଲରମାନେ, ଭାଇମାନେ, ଭଉଣୀମାନେ ଅଛୁ। ନିଜର ଛୁଆ ପିଲା, ଘରର ଭଡ଼ା, ଦୋକାନ ଭଡ଼ା, ଇଲେକ୍ଟ୍ରିକ୍ ଭଡ଼ା ଏସବୁ ଦେବା ପାଇଁକା ସରକାର ତରଫରୁ ଆମକୁ କୌଣସି ସୁବିଧା ମିଳୁ ନାହିଁ। ଆମକୁ ଯେହେତୁ 90 ଟଙ୍କା ଲେଖା ଆମକୁ କମିଶନ ଦେଉଛନ୍ତି, ତାହା ବି 21 ମାସ ହେଲା ଆମର ବଞ୍ଚିତ ରଖିଛନ୍ତି। ଆମ ପିଲା ଛୁଆଙ୍କୁ ଧରିକି ଆମେ ଚଳିବୁ କେମିତି? ଆମେ ଦାବି କରିଛୁ 200 ଟଙ୍କା ଲେଖା ଆମକୁ କମିଶନ ମିଳୁ।
ବାରମ୍ବାର ଆପଣ ଦାବି କରୁଛନ୍ତି, ଆକୁ କ'ଣ ପଦକ୍ଷେପ ନେବେ? ଆଜି ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜି ଆମର ଏଇଠି ଯେଉଁ ପ୍ରଦାନ କଲୁ ପତ୍ର ଏଡିଏମ୍କୁ, ଯଦି ତାର କୌଣସି ବିଚାର ନ ହୁଏ, ଆମେ ବିଚାର କରିଛୁ, ଆମେ ଭୁବନେଶ୍ୱର ଓହ୍ଲେଇବୁ, ରୋଡ଼ ଉପରକୁ ଛୁଆ ପିଲାଙ୍କୁ ଧରିକି ଓହ୍ଲେଇବୁ।
ଆଜ୍ଞା, 21 ମାସ ହେଇଗଲାଣି ପାରିଶ୍ରମିକ ମିଳିପାରୁନି, ଆପଣ ବାରମ୍ବାର ଦାବି କରୁଛନ୍ତି, ପ୍ରକୃତିରେ କ'ଣ ଆକୁ କ'ଣ ପଦକ୍ଷେପ ନେବେ ନା ଏମିତି ଆନ୍ଦୋଳନ ଖାଲି କରୁଥିବେ?
ଆମେ ସରକାରଙ୍କ ପାଖରେ ବାରମ୍ବାର ଆମେ ଦାବି କରି ଆସିଛୁ। ଆମେ ବର୍ତ୍ତମାନ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ସୂଚନା ଦେଲୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ, କିନ୍ତୁ ସରକାର କ'ଣ ଆମ କଥାକୁ ବିଚାର କରୁଛନ୍ତି ତା ଆମକୁ ଦେଖିବାକୁ ପଡ଼ିବ। କାରଣ ଏଇଟା ସର୍ବଭାରତୀୟ ଡିଲର ଫେଡେରେସନ ଆହ୍ୱାନ କ୍ରମେ ଓଡ଼ିଶା ଡିଲର ଆସୋସିଏସନ ନିର୍ଦ୍ଦେଶ କ୍ରମେ ଆଜି ଆମେ ରାଉରକେଲାରେ 146 ଡିଲର ଆଜି ଏ ଶୋଭାଯାତ୍ରାରେ ଆସି ଆଜି ଏ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ଆମେ ସମସ୍ତେ ସରକାରଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ। 7 ଦଫା ଦାବି ଅଛି। ଯଦି ଏ 7 ଦଫା ଦାବି ସରକାର ଆମକୁ ପ୍ରଦାନ ନ କରନ୍ତି ବା ଆମକୁ ବିଚାରକୁ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଆମେ ଲୋୟର PMG Bhubaneswar ରାଜରାସ୍ତାରେ ଆମେ ପିଲା ଛୁଆକୁ ନେଇ ଧରି ସେଠି ଆମେ ଓହ୍ଲେଇବୁ ଏବଂ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଅନଶନ କରିବୁ। ଦରକାର ପଡ଼ିଲେ ଆମେ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବୁ। କାରଣ ଆମ ପିଲା ଛୁଆ ଆଜିକାଲି ଯେଉଁ ବଜାର ପରିସ୍ଥିତି ହେଇଛି, ଯେଉଁ ଦରଦାମ ବୃଦ୍ଧି ହେଇଛି, ଆମେ ତେଲ ଲୁଣ ସଂସାରର ଆମର ପରିବାର, ତେଣୁ ଆମେ ତାଙ୍କୁ ଚଳାଇବା ଆମ ପାଖେ ସକ୍ଷମ ହୋଇପାରୁନାହିଁ। ତେଣୁ ଆମେ ସେଥିପାଇଁ ସରକାରଙ୍କୁ ବାରମ୍ବାର ଜଣାଉଛୁ, ସରକାର କିଛି ଶୁଣୁନାହାନ୍ତି। କାହିଁକି ଏ ବୈମାତୃକ ମନୋଭାବ କରୁଛନ୍ତି ଆମେ ଜାଣିପାରୁନାହୁଁ। ଅନ୍ୟ ରାଜ୍ୟରେ ଯଦି 200 ଟଙ୍କା ପାରିଶ୍ରମିକ ରାଶି ଦେଇପାରୁଛନ୍ତି, ଓଡ଼ିଶା ରାଜ୍ୟରେ କ'ଣ ପାଇଁ 90 ଟଙ୍କା ଦିଆଯାଉଛି? ସେଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଜଣାଇ ଆସିଛୁ ଏବଂ ଗତ ଅକ୍ଟୋବର ମାସରେ ଆମର ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଆମ କଟକରେ ଏହି ଯୋଗାଣ ସମୀକ୍ଷା ବୈଠକରେ ଆମେ ସମସ୍ତେ ଭେଟ କରିଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କର ସମସ୍ତ ବାକିଆ ପରିଶ୍ରମିକ ରାଶି ପରିଶୋଧ କରାଯିବ। କିନ୍ତୁ ଆଜି ଦେଢ଼ ମାସ ହେଇଗଲା, ଏପର୍ଯ୍ୟନ୍ତ ତାର କୌଣସି ଫଳାଫଳ ଆମେ ପାଇଲୁ ନାହିଁ। ତେଣୁ ଆଜି ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗଣମାଧ୍ୟମ ଜରିଆରେ ଆମେ ସରକାରକୁ ସଚେତନ କରିଦେବାକୁ ଚାହୁଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଆମ କଥାକୁ ବିଚାରକୁ ନିଅନ୍ତୁ, ଶୀଘ୍ର ଆମ ପରିଶୋଧ କରନ୍ତୁ ଆମର ବକେୟା ପାରିଶ୍ରମିକ 21 ମାସର।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ 21 ମାସ ଯେଉଁ ପାରିଶ୍ରମିକ କିଛି ତାକୁ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ପ୍ରକୃତିରେ ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କର ଯେଉଁ ସବୁ ସମସ୍ୟା ଅଛି ଆପଣ ତାଙ୍କ ପାଖରେ ପହଞ୍ଚିକି ସେବା ଦେଉଛନ୍ତି, ପ୍ରକୃତିରେ ଏଇ ସେବାଟା କେତେ କଷ୍ଟ ହେଇଥାଏ ଆପଣଙ୍କୁ?
ବହୁତ କଷ୍ଟ ଆଜ୍ଞା।
କ'ଣ କ'ଣ କରନ୍ତି ଆପଣ?
ଆମେ ଆମର ଯେଉଁ GPR machine ଯେଉଁ ଲଗେଇଲେ, ଆମକୁ ଲଗେଇଦେଲେ, ଆମ ୟୁନିୟନ କହିଥିଲେ ଯେ ଏବେ ଏ ବିଷୟରେ ଆମକୁ ଟ୍ରେନିଂ ନାହିଁ।
ଆପଣ ବିଗତ ଏଇ ଜାନୁଆରୀ ମାସ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଉ, କିନ୍ତୁ ଆମକୁ ସମୟ ଦିଆଗଲାନି। ସେଇତ ଭିତରେ ଆମେ ଯଥା କଷ୍ଟ ଟ୍ରେନିଂ ନ ପାଇକି ବି ମାର୍କ କି ମୋର କରି ଲୋକଙ୍କୁ ସେବା ଯୋଗାଇଲୁ। କିନ୍ତୁ L2 କଣ୍ଟ୍ରାକ୍ଟରକୁ ଏପର୍ଯ୍ୟନ୍ତ ତାଙ୍କର ସେ ମେସିନ୍ ଲଗାଇନି, ଯେହେତୁ ସେ ଭୁବନେଶ୍ୱର ଯାଇ ତାଙ୍କର ସେଇଠି ଧରାଧରି କରିକି ସେ ଘୁଞ୍ଚେଇଲେ। ଏବେ ଅକ୍ଟୋବର ମାସ ପର୍ଯ୍ୟନ୍ତ ହେଇଗଲା। ଏବେ ଅସୁବିଧା ହେଉଛି, ଯେଉଁ 21 ମାସର ବକେୟା ସାର୍ ଆମକୁ ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ତା ଦେହରେ ଆମର ରୋଲ୍ ଅଛି, ତା ଦେହରେ ନେଟ୍ ପକାଉଛି, ତା ଦେହରେ ଭଡ଼ା ଅଛି। ଆମେ ଲେଡ଼ିସ୍ ମାନେ ଏତେ ଆମେ ଓଜନ କରିପାରିବୁନି। 3-3 ମାସର ଆପଣଙ୍କର ଚାଉଳ ତାଙ୍କୁ ମଧ୍ୟ ଦେବାକୁ ପଡ଼ୁଛି। ତେଣୁ ଏଇସବୁ ବହୁତ କଷ୍ଟ ହେଉଛି। ଆଜି ଆମର ୟୁନିୟନ ଭାଇମାନେ ଆସିକି ଆମେ କମିଶନରକୁ ଲେଖିକି ଦେଇଛୁ।
ଆପଣ ଭାଇମାନେ ଯାହା କହିଲେ ବହୁତ ସୁନ୍ଦର କଥା କହିଲେ। ମା ଭଉଣୀ ବି ଆମର ଯାହା କହିଲେ ସେଇଟା ଆମର ମାନେ ମୁଁ ତ ଆମେ ସେଇ SHG ବାଲା, କେହି ପର୍ସନାଲିଟି ନୁହଁ। ଆମର ବି ସେମିତି ହେଉଛି, ନିଜର ଘର କାମ କରି ଛୋଟ ତାଙ୍କ ପରିବାରକୁ ଛାଡ଼ି ଆମେ ମାନେ ଆମକୁ ସରକାର ଦେଇଥିବା ଯେଉଁ ଦାବିଟା ଯେ ଏମାନେ ତମେମାନେ ବାଣ୍ଟ, ଆମେ ତ କଷ୍ଟ ସହିକି ସେମାନଙ୍କୁ ବାଣ୍ଟୁଛୁ, ତାଙ୍କର ପରିବାର ପୋଷୁଛୁ କି ସେମାନଙ୍କୁ ଦେଇପାରୁଛୁ ତାଙ୍କ ମାନେ ସରକାରଙ୍କ କହିବା ମୁତାବକ। କିନ୍ତୁ ଆମର କ'ଣ ଦୁଃଖ ବୁଝୁଛନ୍ତି? ଆମର କହିବା କଥା, ଆମେ ଯଦି କରୋନା ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ କହିକି କଷ୍ଟ କରିକିରି ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଉଛୁ ଯେ ଏଇ ଜନସମାଜ ତାଙ୍କର ବା ଏଇ ଜନସାଧାରଣ ସେଇ ସରକାରଙ୍କର, ସରକାର ଯଦି ତାଙ୍କ ବୁଝ, ଆମେ କ'ଣ ନୁହେଁ କି? ଆମେ କଣ୍ଟ୍ରୋଲ ଡିଲର ହେଇଗଲୁ ବୋଲି ଆମର ଇଜ୍ଜତ ମହତ୍ଵ ନାହାନ୍ତି? ଯଦି ଆମକୁ ଯଦି ନେଟ୍ର ପ୍ରୋବ୍ଲେମ୍ ହେଉଛି, ଆମେ କହୁଛୁ କି ଯେ କନେକ୍ଟ କଲେ ଫିଙ୍ଗର ମେସିନ୍ ସାଙ୍ଗରେ ଆମେ ଆମର ଯେଉଁ ଓଜନ ମେସିନ୍ ତାକୁ କନେକ୍ଟ କଲେ ଯଦି ଭୁଲ ହେଇଯାଉଛି କି ଟାଇମ୍ ଲାଗୁଛି କି ସର୍ଭର ଡାଉନ୍ ହେଉଛି, ସେମାନେ ଆମର ମାନେ 14 ପୁରୁଷ ଓଗାଳି ଦେଉଛନ୍ତି। ଆପଣ ଜାଣିନାହାନ୍ତି, ଖାଲି 21। ହଁ, ଏଇଟା ବି କଷ୍ଟ ହେଉଛି। ଆମେ ମାନେ ଦୋକାନ ଭଡ଼ା ଦେବୁ, ନିଜର ପରିବାର ଅଛି, ଆମେ ମାନେ ରାସ୍ତା କରୁଛୁ। ଆମକୁ ଗୋଟେ ଆମକୁ 11 ନମ୍ବର, ଆମକୁ 13 ନମ୍ବର ଦେଇଛନ୍ତି କଣ୍ଟ୍ରୋଲ ଡିଲର। ସେଥିପାଇଁ ଆମେ 11 ଜଣ ଲେଡ଼ିଜ୍ ସେଠି ଡିଲର ଯିବା ଆସିବା କରିବା କେତେ ଭଡ଼ା ଯାଉଛି, ତାକୁ କେହି ବୁଝୁନାହାନ୍ତି। ସେଦିନ ସରକାରଙ୍କୁ ଏ ଭାଇମାନେ ଯେମିତି ଆମ ଦାବିଦାର କରିଛନ୍ତି, ଆଜି ବି କହୁଛୁ ସେ ଜିନିଷଟା ପାଇଁ ଖାଲି 21 ମାସର ଇଏ ନାହିଁ, ବକେୟା ସବୁ କିଛି ସବୁରେ ୟାର ସମାଧାନ କରୁଛୁ। 7 ଦଫା ଦାବି ଦିଆହେଇଛି, ଆପଣମାନେ ସମସ୍ତେ ଜାଣିଲେ, ମୁଁ ଅଧିକାଟା ବା କ'ଣ କହିବି? କିନ୍ତୁ ଏଇଟା ଯଦି ନ କରିବେ, ସମାଧାନ କରିବେ, ଆମେ ବି ସରକାରଙ୍କର ଲୋକ, ଜନସାଧାରଣ ସରକାରଙ୍କର। ଆମେ ସରକାର ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଆମେ ଭାବିଥିଲୁ କିଛି ମାନେ ଉତ୍ତର ଉନ୍ନତି କରି ଆମେ ପଦକ୍ଷେପ ନେବେ, ଆମର ଜୀବନ ସଂସ୍କାର କରିବେ। ଯେ ପୂର୍ବ ସରକାର କ'ଣ କରିଥିଲେ ନ କରିଥିଲେ ସେମାନେ ବି ଅଭିଯୋଗ କରୁଛନ୍ତି। ଆମେ ରାଜନୀତିରେ ଯାଉନୁ, ଆମ ନ୍ୟାଯ୍ୟ ଦାବିରେ ଯାଉଛୁ। ଆମର ଯେତେକ 7 ଦଫା ଦାବି ସେଇଟା ପୂରଣ କରାଯାଉ। ନ କରିବେ ଆମେ ସମସ୍ତେ ରାଜରାସ୍ତାକୁ ଆସିଛୁ, ଆମ ପରିବାର ନେଇ, ଆମ ଛୁଆ ପିଲା ନେଇ ରାଜରାସ୍ତାକୁ ଯିବୁ। ଏମିତିକି PMG ଆମର ଭୁବନେଶ୍ୱରରେ ବି ଘେରାଉ କରିବୁ। ଏଇଟା ଆମେ ଛାଡ଼ିବୁନୁ, ଏଇଟାକୁ ଆମକୁ ଦିଅନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ।
ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ 7 ଦଫା ଦାବି ରହିଛି ତାକୁ ନେଇକି ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ RMC କମିଶନରକୁ ଗୋଟିଏ ଦାବିପତ୍ର ମଧ୍ୟ ଦିଆଯାଇଛି ଏବଂ ସେମାନେ ଦାବି କରୁଛନ୍ତି ଏହାକୁ ନେଇକି ସରକାର ତୁରନ୍ତ ସେମାନଙ୍କର ସମସ୍ୟା ସମାଧାନ କରନ୍ତୁ, ନହେଲେ ସେମାନେ ପୁରାପୁରି ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାଉରକେଲାରୁ କ୍ୟାମ୍ପ ପର୍ସନ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।